ତାମିଲନାଡ଼ୁରୁ ଆସିଛି ଏକ ଦୁଃଖଦ ଖବର। ସେଠାରେ ଏକ ସି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଓଡ଼ିଶାର 5 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ମୃତକ ହେଉଛନ୍ତି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ରଙ୍ଗମାଟିଆ ଗାଁର ଗୁମାଣି ଜୁଆଙ୍ଗ। ଏହି ଘଟଣା ସାମ୍ନାକୁ ଆସିବା ପରେ ବାକି ମୃତକମାନେ କେଉଁ ଗାଁର ସେ ନେଇ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ସୂଚନା ଅନୁଯାୟୀ, କେନ୍ଦୁଝର ତେଲକୋଇ ଅଞ୍ଚଳର ପ୍ରାୟ 7ରୁ 8 ମାସ ପୂର୍ବେ ଶ୍ରମିକମାନେ ଦାଦନ ଖଟିବାକୁ ତାମିଲନାଡ଼ୁ ସ୍ଥିତ ଏକ ସି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ଯାଇଥିଲେ। କେବଳ ରଙ୍ଗମାଟିଆ ଗାଁର 10 ଜଣ ପୁଅ ଏବଂ 8 ଜଣ ଝିଅକୁ ମିଶାଇ ମୋଟ 18 ଜଣ ଶ୍ରମିକ ସେହି କମ୍ପାନୀରେ କାମ କରୁଥିଲେ। ସେଠାରେ କମ୍ପାନୀ ପକ୍ଷରୁ ସେମାନଙ୍କୁ ରହିବା, ଖାଇବା ସହ ମାସକୁ 7ରୁ 8 ହଜାର ଟଙ୍କା ଦରମା ମିଳିଥିଲା। ସେହି ଅଳ୍ପ ଟଙ୍କାରୁ ମଧ୍ୟ 2ରୁ 3 ହଜାର ଟଙ୍କା ଗୁମାଣି ନିଜ ଗରିବ ପରିବାର ଚଳାଇବା ପାଇଁ ଘରକୁ ପଠାଉଥିଲେ। କିନ୍ତୁ ଗତକାଲି କମ୍ପାନୀରେ ହଠାତ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ସେଠାରେ କାମ କରୁଥିବା ଶ୍ରମିକମାନେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର 5 ଜଣ ଝିଅ ପ୍ରାଣ ହରାଇଥିବା ବେଳେ ରଙ୍ଗମାଟିଆ ଗାଁର ଗୁମାଣି ଜୁଆଙ୍ଗଙ୍କ ମୃତ୍ୟୁ ଘଟିଛି। ଏହା ସହ ସେହି ଗାଁର ଅନ୍ୟ 5 ଜଣ ଶ୍ରମିକ ଗୁରୁତର ଥିବାବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଝିଅର ମୃତ୍ୟୁ ଖବର ପାଇବା ପରେ ଗୁମାଣିଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଝିଅର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ହାତରେ ପଇସାଟେ ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ମୃତକଙ୍କ ଅସହାୟ ବାପା।
ଭାଇ, ମୋର ରଙ୍ଗମାଟିଆ ଲୋକ କହୁଛି, ଗ୍ରାମ ରଙ୍ଗମାଟିଆର। ମୋର ଓଡ଼ିଶା ବାହାରକୁ ଯାଇଥିଲେ ଗୁମାନୀ ବିଦ୍ୟାଧର ଭାଇ ଭଉଣୀ ଯାଇଥିଲେ। ମୁଁ ହେଉଛି ତାଙ୍କର ବାପା, ବିଦ୍ୟାଧରର ବାପା, ଏ ବିଦ୍ୟାଧର ଏ ବୀରର ବାପା ବିଦ୍ୟାଧର ଗୁମାନୀ। କିନ୍ତୁ ଗୁମାନୀ କେମିତି ନଷ୍ଟ ହେଲା? ବାହାରକୁ ଯାଇଥିଲେ ଖଟି ଆଜ୍ଞା। ଆମେ ଗରିବ ଲୋକ, ଗାଡ଼ି ଗୋଟେ ଆମେ ରଖିଥିଲୁ କି ଯାହା କରିଥିଲୁ ସିଏ ପାଇଁ କୁଆଡ଼େ ଯାଉଥିଲେ ଖଟିବା ପାଇଁ, କେମିତି ଦୁର୍ଘଟଣା ହେଲା ଆଜ୍ଞା? ସରକାରକୁ କହୁଛି ଆଜ୍ଞା, ଚାଉଳ ମୁଠେ ଦିଅ, ମୁଁ କେମିତି ସୁଧ କରିବି, କେମିତି କ'ଣ କରିବି? ଗରିବ ଲୋକ, କଟିକିଆ ଲୋକ, ଦିନ ମଜୁରିଆ ଲୋକ, ତ ସେଇ ଅବହେଳାରେ ଅଛି ଆଜ୍ଞା। ମୁଁ ହଠାତ୍ ଯେଉଁ ଛୁଆଟା ମରିଗଲା, କିଏ ପଇସା ଦେବ? ସରକାରକୁ ମୁଁ ଅନୁରୋଧ କରୁଛି ଆଜ୍ଞା, ସରକାର ବୁଝିପାରୁନାହାନ୍ତି କିଆଁ? ସେ ବାହାର ପାଇଁ ଯାଇଥିଲା ଆଜ୍ଞା। ଏ ତେଲ ଟିକେ, ମଜୁରୀ ଟିକେ, ଲୁଗା ଟିକେ, ପ୍ୟାଣ୍ଟ ଟିକେ କିଣିବା ବୋଲି ସେମାନେ ଆଜ୍ଞା ଯାଇଥିଲେ। ତ କାଳୀ ପୂଜା ପରେ ପରେ 2000 ଏଇ ଯେଉଁ କାଳୀ ପୂଜା ପରେ ପରେ 10 ଦିନ ପରେ କି 15 ଦିନ ପରେ ଆଜ୍ଞା ଯାଇଛନ୍ତି। ଝିଅ ଘରକୁ 3000 2000 ଆରାମରେ ପଠଉଥିଲା ମୋ ଝିଅ। ସେ ଝିଅକୁ କ'ଣ କରାଯିବ? କେଉଁ କମ୍ପାନୀର କ'ଣ ହେଇଛି, କେଉଁ ସରକାରର କ'ଣ ନେଇଛି? ସରକାରକୁ କହିଲେ ସରକାର ବୁଝିପାରୁନାହାନ୍ତି। କିଏ ସାଲେ ଆମେ ଭୋଟ ଦେଲେ କ'ଣ ଲାଭ ଅଛି ଆଜ୍ଞା ଆମର? ଦେଖନ୍ତୁ ଆପଣ। ମୁଁ ଚାହୁଁଛି ଆଜ୍ଞା, ମୁଁ ସୁଧ କରିବି, ମୋ ମଡ଼ଟାକୁ ମୁଁ ଆଣନ୍ତୁ, ଏତେ ଶୀଘ୍ର ମୋର ପଇସା ପତ୍ର ଦିଅନ୍ତୁ, ସୁଧ କର କାରଣ କରିବେ ଆଜ୍ଞା। ଆମର ଏଇଠୁ କାମ ମିଳୁ, ଆମେ ବି କାମ କରିପାରିବା।
18 ଜଣରୁ ପିଲା ଆମ ପୁଅ ଛୁଆରା ଟିକେ ଭଲ ହେଇଛନ୍ତି। ଦେଖିକି ଝିଅ ଛୁଆରା 5 ଜଣ ଝିଅ ଛୁଆରା ଆଉ 4ଟା ଛୁଆରା ଅବସ୍ଥାରେ ପଡ଼ିଛନ୍ତି, ଆଉ ଗୋଟେ ଛୁଆ ମରିଗଲା। ସେଇ ଯୋଉ ଆମକୁ ଦେଖୁଛୁ ଆପଣଙ୍କର, ଆମର କିଛି ପେଟକୁ କିଛି ପାଇତେ ନାହିଁ, ପାଣି ପାଇତେ ନାହିଁ, ପୋଖରୀ ପାଇତେ ନାହିଁ। ଆଉ କିଟାରେ ଗାଧେଇମୁ ନା କିଛି ପାଣି ପିଇମୁ?
କେବେ ଯାଇଥିଲେ କାମ କରିବାକୁ?
କାଳୀ ପୂଜା ପରେ। ଏ ଯୋଉ ଆଜ୍ଞା ଆନ୍ଧ୍ରା ମୋ ଚେନ୍ନାଇ କମ୍ପାନୀରେ ଚିଙ୍ଗୁଡ଼ି ପିଟିରେ ସେଇଭଳିଆ କାମ କରୁଥିଲେ। ଆଉ କାଲି 7ଟାରେ ନା 11:30 ବେଳେ ଖବର ପାଇଛୁ। ଆମର ସେପଟ ପିଲାଟା ଫୋନ୍ କଲେ ଆମ ମୋବାଇଲକୁ, ଆଉ ତୁମର ଗୋଟେ ଛୁଆଟା ମରିଗଲା, ଆଉ ଏମିତି ଏମିତି ଅବସ୍ଥାରେ ପଡ଼ିଛନ୍ତି ତୁମ ଛୁଆରା। କାଲି ଛୁଟି ନେଇଥିଲା, ରବିବାରଟା ଥିଲା, ସବୁ ଛୁଆରା ରୁମ୍ରେ ଯାଇକି ଶୋଇଥିଲେ। ତା କିଟା ପାଟିଲା ନା କିସ ହେଲା ସେଇଟା ଆମେ ଜାଣିପାରିଲୁନି। ସେ ଛୁଆରା ପୁରା ସିରିୟସ୍ରେ ପଡ଼ିଛନ୍ତି। ମୋ ଝିଅର ପୁରା ଏଇଟା ଫୁଲିଛି, ଆଉ ଚିହ୍ନି ହେଉନି। ଲୋକ ବି ଖୋଜି ଖୋଜି ତାଙ୍କୁ ପାଇନି, କେଉଁ ରୁମ୍ରେ ଅଛନ୍ତି। 2 ଜଣ ଛୁଆକୁ ପାଇତେନି।
ତେଲକୋଇ ବ୍ଲକ ଅଧୀନସ୍ଥ ରଙ୍ଗମାଟିଆ ଗ୍ରାମର ପାଖାପାଖି 18 ଜଣ ଏଠାରୁ କାମ କରିବା ସନ୍ଧାନରେ ତାମିଲନାଡ଼ୁ ସ୍ଥିତ ଏକ ପ୍ରାଇଭେଟ୍ ସି ପ୍ରୋସେସିଂ ୟୁନିଟ୍କୁ ଯାଇଥିଲେ ଏବଂ ସେଠାରେ କାମ କରୁଥିବା ଅବସ୍ଥାରେ ଗତକାଲି ସେଠାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେହି ଆକ୍ସିଡେଣ୍ଟରେ ପାଖାପାଖି 5 ଜଣ ସେଥିରେ ଆହତ ହୋଇଛନ୍ତି ଏବଂ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଛନ୍ତି ସେ। ଏବଂ ଆମେ ବର୍ତ୍ତମାନ ଏବେ ତଦନ୍ତ କରୁଛୁ। ତଦନ୍ତ ସରିବା ପରେ ସରକାର ସେଥିପ୍ରତି କିଛି ନିଷ୍ପତ୍ତି ନେବେ। ଯିଏ ଏବେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ଗୁମାନୀ ଜୁଆଙ୍ଗ।
ସାର୍, କେତେ ଜଣ ପୁରୁଷ, କେତେ ଜଣ?
ଏଇ ଗାଁରୁ ପାଖାପାଖି ପୁରା 18 ଜଣ ଯାଇଛନ୍ତି। ତନ୍ମଧ୍ୟରୁ 10 ଜଣ ପୁରୁଷ ଏବଂ 8 ଜଣ ମହିଳା ଅଛନ୍ତି।
ସାର୍, ବର୍ତ୍ତମାନ ତାଙ୍କ ଶବ ଆଉ ଯାହା ଯାହା ପ୍ରକ୍ରିୟା କରିବା କଥା, ଆଣିବା କଥା ତାକୁ ନେଇ?
ଦେଖନ୍ତୁ, ଏବେ ତ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଯିଏ ଡେଥ୍ କରିଛନ୍ତି ସେଇ ବିଷୟରେ ଆମେ ସେଠାରେ ଗୋଟେ ସରକାରଙ୍କ ତରଫରୁ 3 ଜଣିଆ ଟିମ୍, ସିନିୟର ଅଫିସରଙ୍କ ଟିମ୍ ସେଠାକୁ ଚେନ୍ନାଇ ଗସ୍ତ କରିଛନ୍ତି ଅଲରେଡ଼ି। ସେମାନେ ସେଠାରେ ପହଞ୍ଚିଲା ପରେ ସେଠାରେ ଅବସ୍ଥା ଦେଖି ସରକାର ତାପରେ ପଦକ୍ଷେପ ନେବେ।
ଗୁମାଣିଙ୍କ ମୃତ୍ୟୁରେ ଏବେ ସାରା ରଙ୍ଗମାଟିଆ ଗାଁରେ ଏକ ଶୋକାକୁଳ ତଥା କାନ୍ଦ ବୋବାଳିର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶା ଶ୍ରମ ବିଭାଗର ଅଧିକାରୀମାନେ ବାକି 4 ଜଣ ମୃତକଙ୍କ ପରିଚୟ ଖୋଜିବା ସହ ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।